ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ବିଜୟୀ ହୋଇଛନ୍ତି। ସେ ପିସି ସଭାପତି ତଥା କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କଠାରୁ 9000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ବର୍ତ୍ତମାନ ଅଛୁ ବିଜୟୀ ପ୍ରାର୍ଥୀ ଯିଏକି ହ୍ୟାଟ୍ରିକ୍ ଭଣ୍ଡାରୀପୋଖରୀ ଭଳି ଏକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଜୟୀ ହୋଇ ହ୍ୟାଟ୍ରିକ୍ କରିଛନ୍ତି ଏବଂ ତାଙ୍କ ସହିତ ଯିଏ ବିପକ୍ଷରେ ଥିଲେ ହେଭିୱେଟ୍ ରାଜ୍ୟ କଂଗ୍ରେସର ମୁଖ୍ୟ, ଯିଏକି ତାଙ୍କ ପ୍ରତିନିଧି ଭାବେ ଛିଡ଼ା ହେଇଥିଲେ ଏବଂ ସମସ୍ତଙ୍କର କଳ୍ପନା ଜଳ୍ପନା ଘମାଘୋଟ ଲଢ଼େଇ ହୋଇଥିଲା ଏବଂ ସମସ୍ତେ ତମାମ ଓଡ଼ିଶାର ଲୋକମାନେ ଅପେକ୍ଷା କରିଥିଲେ, କାହିଁକିନା ଯିଏ କଂଗ୍ରେସର ପିସିସି ସଭାପତି ଅଛନ୍ତି ସେ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବିପକ୍ଷରେ ପ୍ରାର୍ଥୀ ଥିଲେ। ତେଣୁ ଘମାଘୋଟ ଲଢ଼େଇ ହୋଇଥିଲା ଏବଂ ଚର୍ଚ୍ଚାରେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀ ଥିଲା। ଶେଷରେ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ ବିଜେଡି ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ବହୁ ଭୋଟରେ ଜିତାଇଛନ୍ତି ଏବଂ ତୃତୀୟ ଥର ପାଇଁ ବିଧାନସଭା ନିର୍ବାଚନ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ତାଙ୍କୁ ବିଜୟ କରିଛନ୍ତି। ବିଜୟ ପରେ ବର୍ତ୍ତମାନ ଆମେ ତାଙ୍କ ବାସଭବନରେ ଅଛୁ। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଯେଉଁ ବିଜୟ ପାଇଁ କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ କୃତଜ୍ଞତା ଜଣାପଡ଼ୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ତେବେ ସାର୍, ଯେଉଁ ବିଜୟ ହେଲା, ଏ ବିଜୟକୁ ନେଇକି ଆପଣ କହିବେ, ଏଇ ବିଜୟର ଶ୍ରେୟ କାହାକୁ ଦେବେ ପ୍ରଥମେ?
ଶୁଣନ୍ତୁ, ବିଜୟର ସେ ତ ନିଶ୍ଚିତ ଭାବରେ ପ୍ରଥମେ ପୂଜ୍ୟ ଭୋଟର ଭାଇ ଭଉଣୀମାନଙ୍କୁ ଦିଆଯିବ ଏବଂ ସର୍ବୋପରି ଯିଏକି ଆମ ଦଳର ମୁଖ୍ୟ ନବୀନ ବାବୁ, ଯିଏକି 17-19 ବର୍ଷ ଧରି ଆମକୁ ନେତୃତ୍ୱ ଦେଇ ଆସୁଛନ୍ତି ଏବଂ ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି, ଲୋକଙ୍କ ହୃଦୟ ଜୟ କରିପାରିଛନ୍ତି।
କେତେ ଖୁସି ଯେ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ସ୍ୱାଧୀନତା ପରେ ଯେତେ ନିର୍ବାଚନ ହେଇଛି, ଆପଣ କୌଣସି ପ୍ରାର୍ଥୀ ଲଗାତାର ଭାବେ ତୃତୀୟ ଥର ଜିତି ନାହାନ୍ତି, ଆପଣ କେତେ ଖୁସି ଅଛନ୍ତି?
ଶୁଣନ୍ତୁ, ଏଥିରେ ଖୁସି ହେବାର କିଛି ନାହିଁ, କାରଣ ଏଟା ଦାୟିତ୍ୱ ଏହା ଦ୍ୱାରା ବଢ଼ୁଛି, ଲୋକଙ୍କର ଆସ୍ଥା ବଢ଼ିବା ସହିତ ଆଶା ବି ମଧ୍ୟ ବଢ଼ୁଛି। ମୁଁ କେତେ ଦୂର ତାଙ୍କ ଆଶାକୁ ପୂରଣ କରିପାରିବି, ସେଇଟା ହେଉଛି ମୋ ପାଇଁ ବଡ଼ ପ୍ରଶ୍ନ। ଯଦି ତାଙ୍କ ଆଶାକୁ ପୂରଣ କରିପାରିଲି, ତା ନିଶ୍ଚିତ ମୁଁ ଖୁସି ବୋଲି ମୁଁ ନିଜେ ଅନୁଭବ କରିବି।
ସାର୍, ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଆପଣଙ୍କ ବିପକ୍ଷରେ ଯେ କଂଗ୍ରେସର ପିସିସି ମୁଖ୍ୟ ଥିଲେ ନିରଞ୍ଜନ ପଟ୍ଟନାୟକ, ଯେତେବେଳେ ଆପଣଙ୍କ ସହିତ ସେ ଲଢ଼େଇ ମଇଦାନରେ ନିର୍ବାଚନ ମଇଦାନରେ ରହିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରାହେଲା ଯେ ଘମାଘୋଟ ଲଢ଼େଇ ହେବ ଏବଂ ଏଥିରେ କିଏ ଜିତିବ କିଏ ହାରିବ ତାହାକୁ ନେଇ ମଧ୍ୟ ସଂଶୟ ପ୍ରକାଶ ପାଇଥିଲା।
ଶୁଣନ୍ତୁ, ଲୋକ ସମ୍ପର୍କ ନଥିଲେ କେବେ ଲୋକ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ, ଭୋଟରମାନେ ବିଶ୍ୱାସ କରିବେ ନାହିଁ। ସବୁ ଚାହେଁ ପ୍ରତିନିଧିତ୍ୱ, ଲୋକ ପ୍ରତିନିଧି ପ୍ରମୁଖ କାର୍ଯ୍ୟ ହେଲା ଲୋକ ସମ୍ପର୍କ, ବ୍ୟବହାର, ଆଚାର ଏବଂ ନିଜକୁ ସେବକ ହିସାବରେ ଚିନ୍ତା କରିବା। ତାପରେ ଯେଉଁ ଯୋଜନା ଗୁଡ଼ିକ ସରକାର କରୁଛନ୍ତି, ସେ ଯୋଜନା ଗୁଡ଼ିକ ଠିକ୍ ଭାବରେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରିବା। ତେଣୁ ମୁଁ ଚେଷ୍ଟା କରୁଛି ଯେ କେତେ ଦୂର ତା ସମ୍ଭବ ହେଇଛି ମୁଁ କହିପାରିବି ନାହିଁ, କିନ୍ତୁ ମୋର ବିଶ୍ୱାସ ଅଛି ଯେ ନବୀନ ବାବୁଙ୍କ ଯେଉଁ ରହିଛି, ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ଅଛି ଯେ ପଛୁଆ ଅଞ୍ଚଳକୁ ଆଗେଇବା। ତେଣୁ ଭଣ୍ଡାରୀ ପୋଖରୀ ଏକ ପଛୁଆ ଅଞ୍ଚଳ ହେଇଥିବାରୁ, ବନ୍ତ ଗୋଟେ ପଛୁଆ ବ୍ଲକ ହେଇଥିବାରୁ, ଏ ଦୁଇଟି ବ୍ଲକର କିଭଳି ଭାବରେ ଗୋଟେ ସାମଗ୍ରିକ ବିକାଶ ଘଟିବ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। କାହିଁକି ଏଇ କାରଣରୁ ଯେ ତିନିଥର ଲଗାତାର ଭାବରେ ଯେଉଁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀକୁ, ସେ ପ୍ରଫୁଲ୍ଲ ସାମଲକୁ ଭୋଟ ଦେଉନାହାନ୍ତି, ବିଜୁ ଜନତା ଦଳ ପ୍ରାର୍ଥୀକୁ ଭୋଟ ଦେଉଛନ୍ତି। ତେଣୁ ବିଜୁ ଜନତା ଦଳର ମଧ୍ୟ ଗୋଟେ ପ୍ରମୁଖ କାର୍ଯ୍ୟ ରହିବ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ।
ହେଉଛନ୍ତି ପ୍ରଫୁଲ୍ଲ ସାମଲ, ଯିଏକି ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନରୁ ହ୍ୟାଟ୍ରିକ୍ କରିଛନ୍ତି ଏବଂ ତିନି ତିନି ଥର ବିଜୟର ଟୀକା ପିନ୍ଧିଛନ୍ତି। ଭଣ୍ଡାରୀପୋଖରୀ ବାସୀମାନେ ତାଙ୍କୁ ବହୁ ଭୋଟ ବିଜୟ କରିଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।